ବେଆଇନ ପାର୍କିଂ ପାଇଁ କେତେ ଜୀବନ ଗଲେ ପ୍ରଶାସନ ଚେତା ପଶିବ? ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଭଟିଆ ଛକ ନିକଟ 16 ନମ୍ବର ଜାତୀୟ ରାଜପଥ ବ୍ୟବସ୍ଥା ଦେଖିଲେ ଲାଗୁଛି ପ୍ରଶାସନିକର ପକେଟ ଗରମ ହେଉଥିବା ନଜର ଆସିଛି। 16 ନମ୍ବର ଜାତୀୟ ରାଜପଥ କଡ଼ରେ କରିଥିବା ଦୋକାନୀମାନଙ୍କର ଶାସକ କୁଜି ନେତାଙ୍କ ବଳରେ ବଳିଆନ। ଏନେଇ ଗତକାଲି ଏକ ଦୁର୍ଘଟଣାରେ 3 ଜଣ ଗୁରୁତର, ଜଣେ ମୃତ। ସୂଚନାଯୋଗ୍ୟ ଯେ ଦିନ 3 ଘଟିକା ସମୟରେ ୱେଷ୍ଟବେଙ୍ଗଲ ହୁଗୁଳି ଜିଲ୍ଲାର ଏକ ପରିବାର 4 ଜଣ ଗାଡ଼ି ନମ୍ବର WB 18 AH 0526 ନାଲି ରଙ୍ଗର କାରରେ ପୁରୀକୁ ଯାତ୍ରା କରୁଥିବା ବେଳେ ଛତିଆ ଦଳେଇ ସାହି ଛକ ରାଜପଥ ଉପରେ OD 04 L 9938 ଏକ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ନାଲି କାରଟି ଟ୍ରକ୍ ପଛପଟେ ଧକ୍କା ଦେଇଥିଲା। ଫଳରେ କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଘଟଣାସ୍ଥଳରେ ବୈରୀ ଥାନା ପୋଲିସ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ପରେ ସୂଚନା ଥାଉ କି 4 ଜଣରୁ ଜଣେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଲେ କଲିକତାର କମଲେନ୍ଦୁ ଦେଓ, ବୟସ 72, ତାଙ୍କ ସ୍ତ୍ରୀ ଦୁର୍ଗା ଦେଓ 62 ବର୍ଷ ଓ ତାଙ୍କ ଝିଅ, ନାତୁଣୀ, ଜୋଇଁ ଆହତ ଅବସ୍ଥାରେ। ଏନେଇ ବାରମ୍ବାର ଦୁର୍ଘଟଣା ହେଉଥିଲେ ମଧ୍ୟ ଗ୍ରାହକମାନେ ଛତିଆ ଭଟିଆ ଛକ ଦେଇ କଟକ ଅଭିମୁଖେ ଯାଉଥିବା ବେଳେ ଜାତୀୟ ରାଜପଥ କଡ଼ରେ ଗ୍ରାହକମାନେ ମନଇଚ୍ଛା ରାଜପଥ ଉପରେ ଗାଡ଼ି ରଖି ଜଳଖିଆ ଦୋକାନରେ ଜଳଖିଆ, କାକରା ଖାଇବାରେ ବ୍ୟସ୍ତ, ଯାହାଫଳରେ କି କୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟିପାରେ। ଏହା ମଧ୍ୟ ଗୋଟିଏ ବର୍ଷ ପୂର୍ବରୁ ବେଆଇନ ପାର୍କିଂ ନେଇ ବହୁବାର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନଜର ଆସିଛି, ଯାହାକି 3 ଜଣ ମୁଣ୍ଡ ନେଇଛି। ଏବଂ ଏହି ଦୁର୍ଘଟଣା ଘଟିବା ପରେ କିଛି ମାସ ହେବ ଛକର ଉଭୟ ପାର୍ଶ୍ୱ ଦୋକାନକୁ ପ୍ରଶାସନ ବନ୍ଦ କରିଥିଲା ଏବଂ ଭଟିଆ ଛକର ଚଣ୍ଡିଖୋଲ ବାଲେଶ୍ୱର ଅଭିମୁଖେ ଯାଉଥିବା ରାଜପଥ ପାର୍ଶ୍ୱରେ ମଧ୍ୟ ସେହି ସମାନ ସ୍ଥିତି। ଦେଖିବାକୁ ଗଲେ ଜାତୀୟ ରାଜପଥ ଉପରେ ସମସ୍ତ ଗାଡ଼ି ରଖି ଦୋକାନମାନେ ମନ ଇଚ୍ଛାରେ ବେପାର କରିବାରେ ଲାଗି ପଡ଼ିଛନ୍ତି, ଯାହାଫଳରେ କି କୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟିବା ଭଳି ଆଶଙ୍କା ରହୁଛି। ଏବଂ ଦୋକାନୀମାନେ ଶାସକ କୁଜିନେତା ଇଙ୍ଗିତରେ ଖାଲି ନାମକୁ ମାତ୍ର ଦେଖାଣିଆ ସିକ୍ୟୁରିଟି ରଖି ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ଭୁଆଁ ବୁଲାଉଛନ୍ତି। ଯେବେ ଦୁର୍ଘଟଣା ହୁଏ ତେବେ ଦାୟୀ କିଏ ରହିବ? କିନ୍ତୁ ବେଆଇନ ପାର୍କିଂକୁ ନେଇ ପରିବହନ ବିଭାଗ ଓ ଏନ୍ଏଚ୍ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ ନ ନେବା ଦୁର୍ଭାଗ୍ୟର ବିଷୟ ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।